ଯାଅ ଯାଅ, ପରେ କଥା ହବ, ଯାଅ। ଯାଉନି କିଛି କୁଆଡ଼େ ଲାଗେ, ରୋଡ କୁଆଡ଼େ ବି ଦେଖାଯାଉନି ଲାଇଟ୍ ଟା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସ୍ୱାଗତ କରୁଛି MC Odia blog ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ପାର୍ଟ 1ରେ ଦେଖିଥିବେ ଆମେ ସେଲିବ୍ରେସନ୍ ପାଇଁ କେମିତି ସବୁ ମାନେ ରେଡ଼ି କରାହେଉଛି, ଆଉ ପିଲାମାନେ କେମିତି ବହୁତ ସାରା ଖୁସି ଅଛନ୍ତି, ଆଉ ବହୁତ ସାରା ଇନ୍ତଜାମ ବି ହେଇଛି। ତ ବହୁତ ସାରା ପିଲାମାନେ ବହୁତ ଖୁସିରେ ପୁରା ମାହୋଲ ପୁରା କ୍ରିଏଟ୍ କରୁଛନ୍ତି। ତ ଆପଣମାନେ ପାର୍ଟ 1ରେ ତ ଦେଖିଥିବେ କେମିତି ସବୁ ଦିନରେ ସବୁ ମାନେ ରେଡ଼ି ହେଉଛି ଆମର ଜିନିଷ ସବୁ, ମାନେ ଲାଇଟ୍ ଫାଇଟ୍ ଆସି କେମିତି ସବୁ ପିଲାମାନେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ତାଙ୍କ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ। ତ ପାର୍ଟ 2ରେ, ମାନେ ପାର୍ଟ 1ରେ ସେଇଟା ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ସେଥିପାଇଁ ମୁଁ ପାର୍ଟ 2 ବନଉଛି। ତ ଆପଣମାନେ ଯଦି ଦେଖିନାହାନ୍ତି ତ ନିଶ୍ଚିତ ଯାଇ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖିବେ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଭିଡ଼ିଓ, ଆଉ ସେଠିକି ଯିବା କେମିତି ସବୁ ପ୍ରୋଗ୍ରାମ୍ ସବୁ ଲାଇଟ୍ ଫାଇଟ୍ ସବୁ ହେଇଛି ସେମିତି। ତ ଚାଲନ୍ତୁ ଦେଖିବା ସେଠି ସବୁ କ'ଣ ସବୁ ହେଇଛି ମଲ୍। ତ ବର୍ତ୍ତମାନ ଫାଇନାଲି ଆମର ଭାତ ବସିଯାଇଛି ଏଠି, ହେଲା। ପ୍ରଥମ ଭାତ ବସିଛି, ସେକେଣ୍ଡରେ ଫାଷ୍ଟରେ ସାଧା ଦିଗ, ସାଧା ଜିନିଷ ସବୁ ଦିଗ ହେଇଯିବ, ହେଲା। ପିଲାମାନେ ସବୁ ଏଠି ଅଛନ୍ତି, ଆଉ ଅଧା ପିଲାମାନେ ସବୁ, ଆଉ ଅଧା ପିଲା କୁଆଡ଼େ ଗଲେ? ଜରି ଗୋଟଉଛନ୍ତି ପିଲାମାନେ, ଜରି ଗୋଟଉଛନ୍ତି, ସଫାସଫି କରୁଛନ୍ତି ନା କଣ? ଆଉ ଆଉ?
ନାଇଁ, ସେ ଯାଇଛନ୍ତି ତାଙ୍କର କାମ।
ଧୂଆଁ ହଉଛି, ଆଖି ପଡୁଛି। ତ ଏଇଠି ଆମର ଏଇଠି ତ ଲାଇଟ୍ ଫାଇଟ୍ ଆପଣ ଦେଖିଥିବେ ଦିନରେ, ତ ରାତିରେ ପୁରା ଧୂଳି ଉଠା ନାଚ ହବ ଟି। ଆୟୁଷ କେମିତି ନାଚିବୁ?
ଲୁଙ୍ଗି ଡାନ୍ସ ନାଚିବି।
ତୁ ଲୁଙ୍ଗି ଡ୍ୟାନ୍ସ ନାଚିବୁ ନା କଛା ଡ୍ୟାନ୍ସ? ହେଲା, ସବୁ ପିଲା ସବୁ ନାଚିବେ। ନାଲି ଆଜି ଆମର ରୋଷେଇରେ ପୁରା ବ୍ୟସ୍ତ ହେଇଗଲେଣି, ଲଙ୍ଗ ସର୍ଟ ସବୁ। ତ ସୋନୁ ଆମର ସେଠି ଛିଡ଼ା ହେଇ କରୁଛି, ସେ ଗାଲୁଆ ତାକୁ ଡକା ହଉଛି ଫିଷ୍ଟ ମିଶିବାକୁ, ଆସୁନାହିଁ, ହରାମି କରୁଛି, ହେଲା, ଆସୁନାହିଁ ମିଶିବାକୁ, କହୁଛି ସର୍ଟ କରୁଛୁ ନା ବ୍ଲଗ ଲଙ୍ଗ କରୁଛୁ। ଏ ଆଖି ପଡ଼ିଲା। ସୋନୁ ଗାଡ଼ି ଥୋଇ ଦେଇ ଆଇଲୁ। ଭାତ ହଉଛି, ଦୋକାନକୁ ଆମେ ଯାଉଛୁ, ସଉଦା ଫଉଦାଟା ନେଇ ଆସିବା।
ଏଇଟା ଇଏ ବି ହୋଇକି ଆଇଛି, ସେ ଯାହା ସେଇଆ।
ସେଇଟା ହେଇକି ଆସିଛି ନା କୋଉଟା? ସେଇଟା ଆମର ସେଇଟା ରେଟ୍ ଟିକେ କମ୍ କରିଥିଲେ ସେଇଟା ନେଇଯାଏ।
380 ଦେବେ, 380 ଦେବେ।
ଥାଉ ଏଇ।
ଇଏ ଭାଇ ଆମର ଆସନ୍ତି ତ, ମୁଁ ଦେଖିଦିଏ ବହୁତ। ତମେ ଆସିଛ ତ
ଆଙ୍କର କେକ୍ ଦୋକାନ ଥିଲା, ଇଏ ଆଉ ବନ୍ଦ କରିଦେଇଛନ୍ତି। ହଉ, ଲେଖିନିଅ ହାପି ନ୍ୟୁ ଇୟର।
ଟ୍ୟାଗ ଦେଇଦଉଛି, 2026 ଲେଖିଦଉଛି।
ହଁ।
ଆଜ୍ଞା, ହାପି ନ୍ୟୁ ଇୟର ଟ୍ୟାଗ।
ଛଡ଼ା ହାତ ଫୁର୍ତ୍ତି କର ଜଲ୍ଦି ଜଲ୍ଦି ଫଟାଫଟ। କଣ ଆନ୍ଦିଆଟା ମୁସଉଛି ନା କଣ? ସେ କନ୍ଦିରେ କିଏ ସେଠି? କନ୍ଦିରେ ସବୁ କିଏ? ଭାଇଆ କୁଆଡ଼େ ଗଲା?
ଏଇ ଇଏ କିଛି।
ହଉ, ତମେ ବସ ସେଇଠି।
ଗୋଟେ ଚେୟାର ନିଏ।
ୟାରେ ମୁଁ ପ୍ରଥମରୁ କହିଛି ଆଣିବା।
ବସି ତୁ ବସିବୁ, ଆଉ କେହି ବସିବୁ?
ଗରମ ପାଣି ବାହାର କରିଛୁ, ଦରକାର ଅଛି ବା। ଏଇଠି ଦଉଛନ୍ତି ଟିକେ ଗରମ ପାଣି। ହଳଦୀ ପ୍ୟାକେଟ, ହଳଦୀ ପ୍ୟାକେଟ, ହଳଦୀ ପ୍ୟାକେଟ, ହଳଦୀ ପ୍ୟାକେଟ, ହଳଦୀ ପ୍ୟାକେଟ ଆଣେ, ଲୁଣ ଟିକେ ଆଣେ।
ପକେଇଲେ ସିନା।
ଆରେ ରହ ଆଗ, ପାଣିରେ ଆଉ ପକେଇ ଦେ ନା। ଦରକାର। ଆରେ ସେତିକି। ପୋକ ଫୋକ ଯାହା ଥିବ ସବୁ ମରିଯିବ। ହେଲା।
ଅନୁ ଇଣ୍ଟରଭ୍ୟୁ ଦଉନୁ। ଅନୁ, ମୋ ନାଁ ଲକି, ମୋ ଘର ଏଇ ଚାରିଘରିଆ। କହୁନୁ ଆରେ, ଭିଡିଓରେ କଣ ଲାଗି ଆସିବି? ଲକି ତ ଗୀତ ଲଗେଇ ଦେଇ, ଲକିରେ ଲଗେଇ ଗୀତ ବ୍ୟାକଗ୍ରାଉଣ୍ଡ ଲଗେଇ।
ନା, ଭେଜ ନୁହଁ, ହଉନି କିଛି।
ଫୋନ କଲୁ?
କଲ୍ ଉଠଉନି ସେ ଚିକେନ।
ପନିରଟା ଫ୍ରିଜରେ ରଖିଦେଇଥିଲେ, ବହୁତ ହାର୍ଡ ହେଇଯାଇଛି। ସେଠି ପାଣିରେ ରଖା ହେଇଛି।
ପତର ଆମର ଆଜି ପନିଆରି, ଆଜି ପିଲାମାନେ ପତର ଖାଇବେ, କେହି ପନିଆରି ଖାଇବେନି। ପିଲାମାନେ ପତର ଖାଇବ ଟି? ସିଆଡେ ଅନେକ କହୁନ ପତ୍ର ଖାଇବ। କୁହ, ହଁ, ଆମେ ପତ୍ର ଖାଇବୁ। କହିଲେ ଚାଲ, ରୋଲ କରୁଛୁ ଟିକେ। ପାୟା ନିଜ
ପନିରଟା ଏତେ ରଖା ହେଇଛି ପାଣିରେ। ପାଣିରୁ ବାହାରିଲା, ଦେଖାଯାଉ କଣ ହଉଛି।
ବାବୁ ଆଇଛି।
ବହୁତ ହାର୍ଡ ହେଇଯାଇଥିଲା, ପାଣିରେ କାଢା ହେଲା। ଟାଇମ୍ ହେଲାଣି 9:17, ଆଉ ଆମର କିଛି ହେଇନି କୁଆଡୁ।
ଭାତ ହେଇଗଲାଣି, ଡାଲି ହେଇଗଲାଣି, କିଛି ହେଇନି। କାହିଁକି? ହଁ, ମୋ ନା କହିକି ନେଇ ଆସ। ଲିଟର ଆଣିବୁ। ଇଏ ଖାଲି ନର୍ମାଲ କୋବି ଛଣା ହଉଛି, କଞ୍ଚା ହେଲେ ଛଣା ହେଇକି ସବୁ ପଡିଯାଇଛି। ବାବୁ ବାବୁ, ୟାର ଟିକେ କ୍ୟାମେରା ବୁଲାଅ। ଇଏ ଆମର ନୂଆ ସାଙ୍ଗ ଆଇଛନ୍ତି। ବାଦଲ, ୟାର ଟିକେ ଅନା। ଏ ନୂଆ ପିଲା ହେଲା ହେଲା, ହାପି ନ୍ୟୁ ଇୟର କୁହ ତାଙ୍କୁ ସବୁ। ତ ପାଟିରୁ କଥା ବାହାରୁନି। ଆଜ୍ଞା, ଜୟ ଜଗନ୍ନାଥ କହୁଥିଲ ଟି?
ପିଲାମାନେ ନାଚୁଛନ୍ତି ଏଠି। ସୁକ୍ତା ଭାଇକି ଆମର ବସେଇ ଦେଇଛନ୍ତି ରୋଷେଇର କଟାକଟି କରିବା ପାଇଁ।
ଏଇଠି
ରେ ତ ଚିକେନ ଦଉନ।
ହଁ।
ହଁ, ଟମାଟର ତ ତାଙ୍କର ଚିକେନ ଦରକାର, ଯେତିକି କାଟିବା କରିଥିବ, ଆଉ ସାଲାଡ ପାଇଁ ରଖିଦବ।
କିଚେନ ନାଚ।
ବାବୁ ନା ଏମିତି ନା ଏମିତି ନା ବାବୁ ନା। ତତେ ଏଇଥିରେ କନ୍ଦି ଆଡ଼ିକି ଯାଉଛି, ଖାଲି ଗଛ କନ୍ଦି ଆଡ଼ିକି ବସି ଯାଉଛି।
ଏଥିରେ ପନିର ଯିଏ ଲଗେଇ। ତ ସାଙ୍ଗମାନେ, ଆମ ରୋଷେଇ ଏଥର ସରିବା ଉପରେ ହେଇଗଲାଣି। ତ ଫାଇନାଲି ଆମେ ଆଗରୁ ଭାତ କରିଦେଇଥିଲୁ। ଦେଖିପାରୁଥିବେ ଆମର ଭାତ ପୁରା ବହୁତ ସୁନସୁନିଆ ଭାତ ହେଇଛି ଏବଂ ସାଙ୍ଗକୁ ଖାଲି ଡାଲି ହେଇଛି, ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ। ଏବଂ ଆମ ପାଇଁ ହେଇଛି ସାଧା, ଯେଉଁମାନେ ସାଧା ଖାଇବେ ତାଙ୍କ ପାଇଁ ହେଇଛି ଚିଲି କୋବି ଏବଂ ପନିର ମିକ୍ସ ହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କାହିଁକିନା ଚିଲି କୋବିଟା ମୁଁ କରିଛି ଆଉ ନାଲିଆ ଜିର ହେଲା ଚିକେନ୍ ଦାୟିତ୍ୱ। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି କେମିତି। 20ଟା ବେଲୁନ ଆଣିଥିଲି, ମାତ୍ର 2ଟା ବେଲୁନ ବାକି ଅଛି। ଶଳା ହାରାମଜାଦା ସେ ଦୋକାନ, ହଁ, ଦୋକାନୀ ବାଲା। 20ଟା ବେଲୁନ ଆଣିଥିଲି ସତରେ, 20ଟା ବେଲୁନ ଆଣିଥିଲି ନା ନା ରେ ଯୋଉ ଇଏ ବଗୁଲୁ। ମୋର ଫାଇନାଲି ସରିଗଲା, ଆମର ଚିଲି କୋବି ସରିଗଲା, ଚିଲି କୋବି ମିକ୍ସ ହେଲା। ଅଇକା ବର୍ତ୍ତମାନ ହେଉଛି ଆମର ଚିକେନ। ଚିକେନ ଦାୟିତ୍ୱ ମୋର ନୁହଁ, ନାଲିଆଜୀଙ୍କର ଆଉ ଆଙ୍କର ସବୁ ଏ ନରଭକ୍ଷ ସେମାନଙ୍କର ସବୁ ହେଲା। ଆଉ ଅଛି ଟି ଦାରୁ ଅଛି ଟି? ହାଁ, ଦାରୁ ନାହିଁ, କଣ କରିବା ପୁଣି? ତାଙ୍କର ପୁଣି ଦାରୁ ଅଛି। ଆମର ଏଠି ଚାଲିଛି, ସେଠି ବଡ ପିଲାମାନଙ୍କର, ଆଉ ଛୋଟ ପିଲାଙ୍କର ସେଠି ବଡ ପିଲା।
କଷା କରିଦବା।
କଷା କରୁନୁ, ଡାଲି ତ ହେଇଛି, ଆଉ ଜଷ୍ଟ ଟିକେ ଝୋଳ ରଖିଥା, ଝୋଳ ରଖିଥା।
ସେଇଠୁ ପାଣି ବାହାରିବ, ଦିଅ ଲୁଣ।
ଲୁଣ ମାର ରେ ତମର।
ଆଇଁଷ ହେଇଛି, ଲୁଣ ଜଣେ ମାର।
ତମର ଲୁଣ ମାଇଲୁ।
ତୁ ମାରୁନୁ, କଣ କରୁଛୁ?
ଉଠିକି
ତୁ ଆଇଁଷ ହାତ ହେଇଛି, ଖାଇବନି।
ମୁଁ ଆଇଁଷ
ଲକି, ଲୁଣଟା ଦେଲୁ ସେଠୁ। ସେ ଫୋନଟା କିନ୍ତୁ ଏଠି ସାହାଯ୍ୟ କରିବାକୁ ହଉନି।
ଭାଇ ପକା।
ଏମିତି କଣ ଲୁଣ ପକଉଛୁ? ଆଉ
ଭୋକ କଲେ ଆଳୁ ଗୋଟେ ଗୋଟେ ଖାଇଦିଅ। ଯାହା ଭୋକ କଲେ ଆଳୁ ଗୋଟେ ଗୋଟେ ଖାଇଦିଅ। ପନିର ଦେଲି ଖାଇଲା ନାହିଁ, ସବୁ ଆଳୁ ଗୋଟେ ଗୋଟେ ସବୁ ଖାଇଦିଅ। ଏଠି ଆଳୁ ଥୁଆ ହେଇଛି। ବର୍ତ୍ତମାନ ଆମର କଟାକଟି କରିବା, କାକୁଡ଼ି ସାଲାଡ଼ ପାଇଁ ସବୁ କଟାକଟି କରିବା ହେଲା। ଆନ୍ଦିଆ ଛୁରୀ ଆଣ। ଏଠିକି ଆସୁନୁ, ଫଟୋ ଗୋଟେ ମାରି ଫଟୋ ଦେଖ।
ତ ସାଙ୍ଗମାନେ, ରୋଷେଇ ତ ସରିବା ଉପରେ ହେଲାଣି। ଆମେ କେକ୍ ବି ନେଇ ଆସିଲୁ। କେକ୍ ରେଡ଼ି କରିବାକୁ ପଡ଼ିବ, କାହିଁକିନା 12ଟା ବାଜିବ ମାନେ କଟିଂ ହେବ। ସାଙ୍ଗମାନେ, ଦେଖିପାରୁଥିବେ ଆମ କେକ୍ଟି କେବଳ ଏମିତି ହେଇଛି, ଯାହାକି ମୁଁ ବହୁତ ବାଛି ବାଛି କେକ୍ ଆଣିଛି। ମୋତେ ଭଲ ଲାଗିଲା ଏଇ କେକ୍ଟା, ତ ମୁଁ ଏଇ କେକ୍ଟା ନେଇ ଆସିଛି।
ଆମର ଚିକେନ ହବାରେ ଆଉ ଅଳ୍ପ ସମୟ ଖାଲି ହେଇଗଲାଣି, ଖାଲି ଆଳୁ ପଡ଼ିକି ଖାଲି କଷା ହବ ହେଲା, ଆଳୁ ପଡ଼ିକି କଷା ହବ। ଇଏ ତ ଖାଲି କ୍ୟାମେରାରେ ଆସି ଖାଲି ଟାଟା ବାଇ ବାଇ କରୁଛି। ସେଠି କେକ୍ କାଟିବା ପାଇଁ ରେଡି ହେଇଗଲେଣି ହେଲା। ଏଠି ସବୁ ଆମର ସବୁ ଟୁଙ୍ଗୁ ମୁଙ୍ଗୁ ସବୁ ବସିଛନ୍ତି, ଇଏ ଆଙ୍କର ସାଲାଡ କାଟିବାରେ ଲାଗିବ। ବାବୁ ତ ସେ ନିଶା ଆଉ ଖାଇବାରେ ବ୍ୟସ୍ତ, ଯୋଉ ନିଶା ମାରିଦେଇଛି ଗୋଟେ 90, ସେ ପୁରା ଗୀତ ବଜିବାରେ ପୁରା ବ୍ୟସ୍ତ। ବାବୁ, ହାପି ନ୍ୟୁ ଇୟର ଗୀତଟା କଣ ପାଉନୁ? ହାପି ନ୍ୟୁ ଇୟର ଗୀତଟା ପାଉନୁ? କଣ ଦେବି? ଆଉ ଫୋନ କାହା ପାଖେ ମୁଁ ବି ଜାଣିନି। ଫୋନ ଏଠି ଛିଡା ହେଇଛନ୍ତି ମନ ଦୁଃଖରେ। ରେଡି ତ ତମେ ସେଇପଟେ 7 3 ମିନିଟ୍ ଆଉ ତମେ ସେଠି ସେ ଧାଡି ହେଇକି ଛିଡା ହଉନ। ପୁରା ଡିଆସିଲି ଫିଆସିଲି କିଛି ନାହିଁ। ତାଙ୍କର ବାଣ ଫୁଟିଲାଣି, ଆମର ଏପର୍ଯ୍ୟନ୍ତ କେକ୍ ବି କଟା ହେଇନି। କାଲେଜି ପୁରା ଟେନସନ ହେଇଗଲାଣି, ରୋଷେଇ କରି କରି ଛିଡା ହେଇ ତାର ଝୋଳ ବାହାରି ପଡ଼ିଲାଣି ହେଲା।
ଗୋଟେ ମିନିଟ୍ ରହିଲା।
ଗୋଟେ ମିନିଟ୍, ନିଆଁ ଲଗାଅ, ଗୋଟେ ମିନିଟ୍ ହେଇଯିବ। ରହିଥା, ହବ ତ ଲଗେଇବୁ। ବାଲ ସେଠିକି ଯାଉନୁ, ଏଠି ସାଇଡ୍ ହେଇକି ଛିଡ଼ା ହେଲା ପରେ। ରେଡି ତ? ଏ ଜଟ, ଯା ଯା ସେଠି ଯା, ଯାଅ, ପରେ କଥା ହବ, ଯାଅ। ଏ 12ଟା ହେଲା ରେ, ହାପି ନ୍ୟୁ ଇୟର।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପିଲାମାନେ ଆମର ଆଜି କେତେ ଖୁସି, ବହୁତ ଖୁସି। ନୂଆବର୍ଷ ସେଲିବ୍ରେସନ୍ ପାର୍ଟି ପୁରା ଧୂଆଁ ଉଡ଼ାଉଛନ୍ତି ଏବଂ କେକ୍ କଟିଂ ବି ସରିଗଲାଣି। ଚାଲନ୍ତୁ ଆମେ ଦେଖିବା ଆଗକୁ ସବୁ କ'ଣ ହେଉଛି।
ଆମର ତ ବାଣ ନାହିଁ, ଆମର ଖାଲି ବେଲୁଣି। ବେଲୁଣି ବି ହେଲା ନାହିଁ ରେ।
ସବୁ ବଡ ଖାଇଲେ।
ଦେ ଦେ।
ହଁ, ସବୁଠୁ ବଡ ଖାଇଲେ ଟୁଗୁଲେ।
ହଁ ରେ, ଯେତେ ବଡ ଖାଇବା କଥା ଖାଅ, ପୁରା ଖାଇଚାଲ, ଭାତ ଆଉ ଖାଇବ ନାହିଁ। ବି ହାଡ଼ କରିଦେଇଛି ବାବୁ, ବାବୁ କେକ୍ ବି ହାଡ଼ କରିଦେଇଛି। ନାଇଁ, ନଉନୁ, ଆଉ ଟିକେ ଖାଇଦିଅ। ଲଗି କଣ ଖାଉଛୁ କିରେ? ତୋର ସବୁ ଖାଇବାର ବ୍ରେକ୍ ନାହିଁ ତୋର। ବେଶୀ ଖାନା, ଭାତ ପୁଣି ଖାଇବୁ। ତମେ ଖାଇଛ କେକ୍? ସବୁ ଖାଇଲ ପିଲାମାନେ? କେକ୍ ଖାଇଛ? ହଉ ହଉ, ରେଡି ରେଡି। ଅନେ ସିପୁ ଟିକେ ଖାଇଛ ଦେ ତୁ ଇଆଡ଼େ ଆଉ ନା ହାଡ଼ କରିଦେଇଛ। ହେଁ, ତୁ ଆଗ କେକ୍ ଖାଉନୁ? କେକ୍ କେତେବେଳେ ଖାଇଲୁ? ଏ କଣ ହେଲା, କଣ ହେଲା? କାଇଁ?
ବସିକି ଖାଇବୁ? ଚପଲରେ ବସି ଗୋଟେ ଚପଲ ନା ସେଠି ବ୍ୟାଗ।
ଏଇ।
କାଇଁ ରହୁ ରହୁ ବସୁଛ ଟିକେ, ବସି ପରେ ତୋର ମନା କରାଯାଇ ଯୋଉ କରନ୍ତୁ।
ଚନ୍ଦନ, ଲକି କୋଉ ଦିନ ଖାଇବ?
ଲକି
ଆର ବର୍ଷ ତାହେଲେ।
ଖାଇଦେ, ଖାଇ ତୁ ବ୍ୟସ୍ତ କାଇଁ ହଉଛୁ?
କିଏ ଡାକିଲା?
ବର୍ତ୍ତମାନ ସବୁ କେକ୍ କଟା ସରିଲା, ଝଗଡ଼ା ଟିକେ ବି ହେଇଗଲା। ଲକି ଉଦାସ ଅଛି। ଲକି କୁଆଡ଼େ ଗଲା? ଲକି ଏଠୁ ଗାୟବ ହେଇଯାଇଛି, ଉଦାସ ଟିକେ ଅଛି, ଗାୟବ ହେଇଯାଇଛି ମେନ୍ ଲୋକଟା। ତ ପିଲାମାନେ ଖାଇବାକୁ ବସିଲେଣି ଏଠି। ବାଦଲ ତ ଏଠି ଆମର ଛିଡ଼ା ହେଇଛି, ଆଉ ଲାଷ୍ଟ ବ୍ୟାଚ୍ ଆମର କାଳିଆ ବନ୍ଦା ସେଠି ଛିଡ଼ା ହେଇଛି। ତମେ ବସୁନ, ତମେ ଖାଇବନି?
ନା, ଛୁଆ ଖାଆନ୍ତୁ ଆଗ।
ବଢିଆ ଅଛି।
ବଢ଼ିଆଟି। ହଁ, ଆଉ କେହି କିଛି କ'ଣ କରୁଛ କହୁନ, ପୁରା ଚୁପ୍ ହେଇ ଖାଉଛ। ତାହେଲେ ଭଲ ହେଇନି ଖାଇବା ନା? ଚିକେନ ଆଜି ପୁରା ତଣ୍ଟି ଯାଇକା ଖାଇବା କଥା ଖାଅ, ହେଲା ହେଲା।
ଆଉ ଖାଇବୁନୁ? ଆଉ ତୁ କଣ ଅଛି ଖାଇବୁ? ପାମ୍ପଡ଼ ଗୁରା ଖାଇଦଉନୁ।
ମୁଣ୍ଡ ଯାଏ ଉଠିଗଲାଣି।
ଖାଇବନି?
ଆଉ ଖାଇବନି? ପେଟେ ହେଇଗଲା। ଆଉ କ'ଣ ଖାଇଲ ବା ତମେ?
ଚାଲ ଲୁସି।
ଆଉ ଖାଇବୁନି?
ପତର ନେଇଯିବେ ସବୁ।
ଆଉ ବାବୁ ନା ଆଉ
ଦିଅ, ମୁଁ ଉଠେଇ ଦଉଛି।
ପାମ୍ପଡ଼ ଚିକେନ ଖାଇ ଚାଲ।
ଆଉ ନାନକୁ କଣ?
ଧରିକି ରାଗରେ ପେଟେ ପୁରା ଖାଇଦେ, ହେଲା। ବାଦଲ କେମିତି ହେଇଛି? ଯଦି କିଛି ଖରାପ ହେଇଥିବ ହେଲା, ସରିଯାବ ହେଲା, ବୁଝିପାରୁଛୁ ତ? ମଥା କ'ଣ ସେଠି ବଇଛି ଏକ୍ସଟ୍ରା?
ପାଣି ହେଇଯାଇଛି।
ଫାଇନାଲି ଆମର ସବୁ ଭୋଜି ଭାତ ହେଇଗଲା, ଛୁଆମାନେ ସବୁ ଖାଇସାରିଲେଣି। ଆମେ ଅଛୁ ଖାଲି ବାକି, କାଳିଆ, ମୁଁ ଆଉ ବାବୁ। ଆଉ ଏ ସବୁ ଖାଇକି ସେଠି ସବୁ ଶୋଇଛନ୍ତି। ବଡ଼ ପିଲା ତ ବାପିନା ଦାଦା, ଆମେ ଭାବିଲୁ ବାପିନା ଦାଦା ଖାଇବେ ବୋଲିକି ହେଲା, ସେ ସବୁ ସେଠି ଯାଇକି ତାଙ୍କର ସେଠି ମିଶିକିରି ପଳେଇ ଯାଇଛନ୍ତି। ସେଠି ତାଙ୍କର ଅଲଗା ଅଛି ହେଲା, ମଟନ ଫଟନ ସେ ଖାଇ ଦେଇଛନ୍ତି।
ସଫିସିଏଣ୍ଟ ମାଲ ଏଥର ଅଛି, ଚିକେନ ସଫିସିଏଣ୍ଟ ଅଛି, ଭାତ ଆଉ ଡାଲି ସଫିସିଏଣ୍ଟ ଅଛି ହେଲା। ଆଉ ଆମର ସେଠି ତ ଅଛି ପନିର, ଆଉ ପନିର ଅଳ୍ପ ଅଛି। ତାକିରି ସମସ୍ତେ ସବୁ ଖାଇଛନ୍ତି ହେଲା। ଖାଇକି ଏଠି ସବୁ ଗଡ୍ଡା ମାରୁଛନ୍ତି।
ଆରେ ଭିଡି ହେଇଯାଉଛି ଏମିତି ଆଉ
ଏକୁଟିଆ ଯିବ।
ରାତି 1:30 ହବନି।
ହଁ ବା, ଗୋଟାଏ କୋଡ଼ିଆ।
ଲଗା ଅଲଗା।
ପପ କହିନେ, ପପ କହିନେ।
ବାବୁ, ଏଟା କବର
ସେପଟେ ଟିକେ ବୁଲେଇ ଦେ।
କବର କରି ଶୋଇବ, ଖୋଲା ରଖି ଶୋଇବ। କବର ଚାରି କଥା ବୁଝିବ, ଶୋଇବ, ଶୋଇବ। ଏଇ ଚାରି କଥା ବୁଝିବ, ଶୋଇବ। ଏଇ ଖୋଲା ରଖିବ, ଶୋଇବ।
ଆଜି ଗୋଟେ ଘୋଷ୍ଟ କ୍ୟାମ୍ପ ହଉ, ଘୋଷ୍ଟ କ୍ୟାମ୍ପ ବୁଝିପାରୁଛନ୍ତି? ଘୋଷ୍ଟ କ୍ୟାମ୍ପ, ଗୋଟେ ଘୋଷ୍ଟ ବ୍ଲଗ ହଉ।
ରୁମରେ ବସିକି।
ଏତିକି ଯାଉ।
ତ ସାଙ୍ଗମାନେ, ଖିଆପିଆ ସରିଲା। ଏବେ ସମସ୍ତେ ଚୁଲି ପାଖରେ ନିଆଁ ପୋଉଛନ୍ତି। ତାହେଲେ ଲକି ଓଭର ଖାଇଦେଇଛି। ଚାଲନ୍ତୁ ପଚାରିବା ତାକୁ କ'ଣ କହୁଛି ସିଏ।
ଏଠି ଆସିବୁନି ଟିକେ, ଜଷ୍ଟ ଟିକେ ଟିକେ ଆଉସ, ଆଉସ ଟିକେ ଆସିବୁନି ତ?
ନାଇଁ।
ସେତିକି ହବନି, ଆଉ ହଁ, ତୁ ନ ଆସିଲେ ସମସ୍ତେ ଅଛନ୍ତି ଆସିବେ। ରକି କହିଲା ମୁଁ ଏକୁଟିଆ କିଲେ ଚିକେନ ଖାଇଦେବି, ଦେଖିଲା ବେଳକୁ ଚିକେନ 250 ବି ଖାଇପାରିଲାନି।
କହିଛି।
ଆଉ କ'ଣ, ତୋ ପାଇଁ ତ ଆସିଲା 6 kilo chicken.
ଶୁଖେଇଗଲା, କହିଲା 5।
Last and first happy new year.
ଦିଟା
ହଉ, ତମ ଗାଁ କାଶ୍ମୀର ହେଇଯାଇଛି ହେଲା, ଆମ ଆଖି ବି କାଶ୍ମୀର ହେଇଗଲାଣି ହେଲା, ପୁରା ମାଓବାଦୀ ହେଇଯାଇଛି ବାବୁରା ମୋର। ଯାଉଛି ଯାଇକି ଏକା ନିଆଁ ପଇବି। ପୁରା କୁହୁଡ଼ି ମାନେ ଗାଁରେ ପୁରା ଅଲଗା ପ୍ରକାର। ରୋଡ଼ NH ରେ ନାହିଁ କିଛି, ମାନେ କେମିତି କୁହୁଡ଼ି, ଖତରନାକ କୁହୁଡ଼ି, ପୁରା କିଛି ଦେଖାଯାଉନି। ଆରେ କ'ଣ କରିବୁ କହୁନ, ମାନେ ଏତେ ଥଣ୍ଡା ଥଣ୍ଡା ଦେଖାଯାଉନି କିଛି, କୁଆଡ଼େ ଲାଗେ ରୋଡ଼ କୁଆଡ଼େ ବି ଦେଖାଯାଉନି। ଲାଇଟ୍ ଟା
ରୋଡ କୁଆଡେ?
ଦେଖାଯାଉନି, ମାନେ ଏତେ ଖତରନାକ ରୋଡ଼। ଆମେ ମାଓବାଦୀ ହେଇକି ଆଇଛୁ ହେଲା, ରୋଡ଼ ଏଠି ଦେଖାଯାଉନି। ତ ନୂଆ ବର୍ଷରେ ଆମର ଏମିତି କିଛି ଫିଲିଙ୍ଗସ୍ ଆଉ ହଁ, ଏମିତି କିଛି ଫିଲିଙ୍ଗସ୍ ଆଉ ଏମିତି କିଛି ମଜା, ଏମିତି କିଛି ସବୁ ଦୁଃଖ, ଭଲ ପାଇବା, ସବୁ ଖୁସି। ଭାଇ ବାବୁ ଆଗେଇ ତାହେଲେ ପଶିଯିବା ହେଲା। ନୂଆ ବର୍ଷ ଆମର ଶେଷ ଏଇ ବର୍ଷ ହେଇଯିବ, ବୁଝିପାରୁଛୁ ତ? ଆଉ ନୂଆ ବର୍ଷ ସରିଲା ତ ବାଦଲକୁ ଆମେ ଛାଡ଼ିକି ପଳେଇ ଆସିଲୁ। ସମସ୍ତେ ଏଠି ସବୁ ଠୁଳ ହେଇ ବଇଛନ୍ତି। କହୁଛି କିଏ କହୁଛି ଘରକୁ ଯିବେରି, କିଏ କହୁଛି ନାଇଁ ଏଠି ରହିବି। ତ ଲକି ଆମର କହୁଛି ଘରକୁ ଯିବେ। ଲକିକି ନିଦ ମାଇଲାଣି, ଯାଉନି। ଯିବୁନି? ଯାଉନୁ, ଶୋଇବୁ। ଏଗୁଡ଼ା ସବୁ ଜଗିକି ବଇଛୁ ନା, ଜଗିକି ବଇଛୁ, ତ ସେଥିପାଇଁ ଆମେ ଏଠି ଅଛୁ, ବୁଝିପାରିଲେ ତ? ଏଠି ନିଆଁ ଲାଗିଛି, ନିଆଁ ପୋଉଛୁ। ତ କାଲି ସକାଳେ ମାନେ ସିଚୁଏସନ୍ ପୁରା ହାଲତ ହବ, ବାସନ ବାସନ ପୁରା ମଜା ମଜି ହବ। ତ ସବୁ ପଡ଼ିଛି ଏଠି, ସବୁ ଏମିତି ସବୁ ପଡ଼ିଛି, ବାସନ ବାସନ ସବୁ ମଜା ମଜି ହବ, ବକ୍ସ ଫକ୍ସ ଦିଆହବ। ପୁରା ଶୀତ ଏତେ ଜୋର ହଉଛି, ମାନେ ଗୋଡ଼ ପୁରା କେମ୍ପା ହେଇଯାଉଛି।
ତ ସାଙ୍ଗମାନେ, 2025 ସରି 2026 ଆସିଗଲା, ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ହୃଦୟରୁ ଏବଂ ବହୁତ ସାରା ଅଭିନନ୍ଦନ, ବହୁତ ସାରା ଭଲ ପାଇବା। ତ ଫାଇନାଲି ଆପଣମାନେ ଦେଖିପାରିଲେ ଆପଣ ପିଲାମାନେ କେମିତି ସେଲିବ୍ରେସନ୍ କଲେ ପୁରା ଆଜି ନାଇଟ୍ଟା କେମିତି ପୁରା ବହୁତ ଖୁସିରେ, ବହୁତ ମହଲରେ ପୁରା ସେଲିବ୍ରେସନ୍ କଲେ। ତା ସାଙ୍ଗରେ ବଡ଼ ପିଲା ବି ଆପଣ ଦେଖିଥିବେ ଆମ ସାଙ୍ଗେ କେତେ ସହଯୋଗ କଲେ, ମୋତେ ବହୁତ ଖୁସି ଲାଗିଲା। ମାନେ ଆଜିର ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା ଆଉ ଛୁଆମାନଙ୍କ ପାଇଁ ବି ବହୁତ ସ୍ପେଶାଲ୍ ଥିଲା, କାହିଁକିନା ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ, କାହିଁକିନା ବହୁତ ସେଲିବ୍ରେସନ୍ ବହୁତ ଜୋରରେ କରିବା ଆଉ ବହୁତ ଖୁସିରେ ବି କରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓଟି ଦେଖି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସପୋର୍ଟ କରିବେ ସାନ ଭାଇ ଭାବିକି। ତ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ତ ଏମିତି ସାନ ଭାଇକି ସପୋର୍ଟ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।